Hi dear students, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର multiple choice question answer discussion କରିଥିଲେ ଏବଂ ମୁଁ ପୁରା ଡିଟେଲ୍ ଭାବରେ ତୁମମାନଙ୍କୁ ଗ୍ରାମାର ରୁଲ୍ ସହିତ ବୁଝାଉଛି, ଯାହାଦ୍ୱାରା ତୁମର ବୁଝିବାରେ ମଧ୍ୟ କୌଣସି ଅସୁବିଧା ହେଉନାହିଁ। ଏବଂ ଏହି କ୍ଲାସ୍ଟିକୁ ମଧ୍ୟ ତୁମେ ଭଲ ଭାବରେ ଦେଖ। ଏହା ମାଧ୍ୟମରେ ତୁମେ ଏକ୍ଜାମ୍ରେ ପ୍ରତ୍ୟେକ କୋଶ୍ଚିନ୍ ଯାହା ବି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଆସିବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେବି ତୁମେ ନିହାତି ଭାବରେ ସଠିକ୍ କରିକି ଆସିବ। ଏବଂ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ସେମାନେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ତୁମମାନଙ୍କୁ ନୋଟ୍ସ, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ମିଳିପାରିବ। ତେଣୁ ଚାଲନ୍ତୁ ଦେଖିବା 31 ନମ୍ବର ପ୍ରଶ୍ନ। Mathematics dash my favourite subject. ତେଣୁ ଏହାର ଯଦି ଆମେ ଗ୍ରାମାରକୁ ଦେଖିବା, ତେବେ ମ୍ୟାଥମେଟିକ୍ସ, ଫିଜିକ୍ସ, ମିଜିଲ୍ସ ଇତ୍ୟାଦି ସବୁ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଅନକାଉଣ୍ଟେବୁଲ୍ ନାଉନ୍ ଯେହେତୁ ଏଠାରେ ଆମେ ସଦାବେଳେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତେଣୁ ଏଠାରେ ଦେଖ, ସିଙ୍ଗୁଲାର ଭର୍ବ କେଉଁଠାରେ ଅଛି? ଅପସନ୍ ଡିରେ is ରହିଛି ଏବଂ ଏଗୁଡ଼ିକ ସବୁ ପ୍ଲୁରାଲ୍ ଭର୍ବ। ତେଣୁ ଏଠାରେ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। Mathematics is my favourite subject. ପୁରା ଡିଟେଲ୍ ଭାବରେ ବୁଝିପାରିଥିବେ, କିଛି ଡାଉଟ୍ ନଥିବ। ଏହାପରେ ଦେଖ next question, his clothing dash very attractive. ଏହାର ଗ୍ରାମାର ରୁଲ୍କୁ ଦେଖ। କ୍ଲଥିଂ, ଫର୍ଣ୍ଣିଚର ଇତ୍ୟାଦି ଯଦି ଥିବ, ସେଥିରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରୁ। ତୁମ ବହିରେ ରୁଲ୍ ରହିଛି। ତେଣୁ ଏଠାରେ କ୍ଲଥିଂ ୟୁଜ୍ ହେଇଛି। ତେଣୁ କ୍ଲଥିଂ ଯେହେତୁ ୟୁଜ୍ ହେଇଛି, ତେଣୁ ଏଠାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତେଣୁ ଦେଖ, ଏଠି ଓଆର୍ ଅଛି ପ୍ଲୁରାଲ୍ ଭର୍ବ, କିନ୍ତୁ ତିନିଟା ସିଙ୍ଗୁଲାର ଭର୍ବ ରହିଛି, କିନ୍ତୁ ଏଠାରେ is use ହେବ। His clothing is very attractive. ତାହାର କ୍ଲଥିଂ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଏ। ପ୍ରେଜେଣ୍ଟ ସିମ୍ପଲ୍ ହେବ। ବୁଝିପାରିଲ? ଏଥର ସମସ୍ତେ ବୁଝିପାରିଥିବେ, କିଛି ଡାଉଟ୍ ନଥିବ। କାରଣ ଦେଖ, ଏଇ କୋଶ୍ଚିନ୍ଟାରେ ତୁମେ ତ ଜାଣିଥିଲ କ୍ଲଥିଂ ଯେହେତୁ ଲାଗିଛି, ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କିନ୍ତୁ ଗୋଟିଏ ଜିନିଷ ଏଠାରେ ଡାଉଟ୍ ରହିବ ଯେ ସାର୍, ଗୋଟିଏ ତ ଏଠାରେ ଦେଇଛି ପ୍ଲୁରାଲ୍ ଭର୍ବ ଏବଂ ଆଉ ସବୁ ଯାକ ସିଙ୍ଗୁଲାର ଭର୍ବ ଦେଇଛି, ତେବେ ଏଇ ତିନିଟାଙ୍କ ସିଙ୍ଗୁଲାର ଭର୍ବ ମଧ୍ୟରୁ ଆମେ କେଉଁଠି ୟୁଜ୍ କରିବୁ? ତେଣୁ ତୁମେ ଭର୍ବକୁ ୟୁଜ୍ କରିବା ପୂର୍ବରୁ ତୁମେ ଦେଖିବ ଯେ ଯେଉଁ ସେଣ୍ଟେନ୍ସଟି ଦେଇଛି ଏହା କେଉଁଥିରେ ଅଛି, ଟେନ୍ସ ଆଉ ଟାଇମ୍ ଦେଖିଦେବ। ତେଣୁ ଏହା ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି, ତେଣୁ ଆମେ is use କଲେ, his clothing is very attractive. ଏହାପରେ ଦେଖିବା 33 ନମ୍ବର ପ୍ରଶ୍ନ। My uncle and guardian dash after my education. ତେଣୁ ଏହାର ଗ୍ରାମାର ରୁଲ୍କୁ ଯଦି ଆମେ ଦେଖିବା, ତେବେ ତୁମ ଗ୍ରାମାରରେ ରହିଛି, ଯଦି ଦୁଇଟି ସିଙ୍ଗୁଲାର ନାଉନ୍, ଦୁଇଟି ନାଉନ୍, ସିଙ୍ଗୁଲାର ନାଉନ୍ ନୁହଁ, ଦୁଇଟି ନାଉନ୍ ଯଦି ଆଣ୍ଡ ଦ୍ୱାରା ଯୋଗ ହୋଇଥିବ ଏବଂ ତା'ର ଅବଜେକ୍ଟକୁ ସେ ଇଣ୍ଡିକେଟ୍ କରୁଥିବା, ନୋସନ୍ କରୁଥିବ, ତେବେ ସେଥିରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରୁ। ଏବଂ ଆଉ ଗୋଟେ ରୁଲ୍ ମଧ୍ୟ ଅଛି, ଯଦି ଦୁଇଟି ସିଙ୍ଗୁଲାର ସବଜେକ୍ଟ ହେଉ କିମ୍ବା ଦୁଇଟି ପ୍ଲୁରାଲ୍ ସବଜେକ୍ଟ ହେଉ, ଯଦି ଆଣ୍ଡ ଦ୍ୱାରା ଯୋଗ ହୋଇଥିବେ, ତେବେ ସେଠାରେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତେଣୁ ଏଠାରେ ମାଇ ଅଙ୍କଲ୍ ଆଣ୍ଡ ଗାର୍ଡ଼ିଆନ୍ ଏଠାରେ ନାଉନ୍ ଭଳି ଏ କାମ କଲା, ତେଣୁ ଆମେ ଏଠାରେ ଲୁକ୍ସ ୟୁଜ୍ କରିବା। ବୁଝିପାରିଲ? ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 34 ନମ୍ବରକୁ ଦେଖ। A group of school going children dash planning to go on a picnic. ତେଣୁ ଦେଖ, ଖାଲି ଚିଲଡ୍ରେନ୍ ଯଦି ଥାନ୍ତା, ଆମେ ଏଠାରେ ୟୁଜ୍ କରିଥାନ୍ତେ ପ୍ଲୁରାଲ୍ ଭର୍ବ। କିନ୍ତୁ ଯେହେତୁ ଏଠାରେ ଏ ଗ୍ରୁପ୍ ଅଫ୍ ୟୁଜ୍ ହୋଇଛି, ତେଣୁ ଏଠାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା ରୁଲ୍ ଅନୁସାରେ। ତେଣୁ ଦେଖ, ସିଙ୍ଗୁଲାର ଭର୍ବ ଏ ତିନିଟା ହେବ ନାହିଁ, ଅପସନ୍ ଏ ହେଇଯିବ correct answer. A group of school going children is planning to go on a picnic. ବୁଝିପାରୁଥିବେ ସମସ୍ତେ, କିଛି ଡାଉଟ୍ ନଥିବ। ଏହାପରେ ଲକ୍ଷ୍ୟ କର ନେକ୍ସଟ କ୍ୱେଶ୍ଚିନ୍ 35 number. The audience dash requested to maintain discipline. ତେଣୁ ଏଠା ଦେଖ, ରୁଲ୍କୁ ଯଦି ଆମେ ଦେଖିବା, ତେବେ ଏଠାରେ ଦି ଅଡ଼ିଏନ୍ସ ପାଖରେ ୱାଜ୍ ୟୁଜ୍ ହେବ। ତେଣୁ the audience was requested to maintain discipline.
ଏଥର ଦେଖ 36 ନମ୍ବର ପ୍ରଶ୍ନ, The weeks dash a long time when you are in bed. ତେଣୁ ଦି ୱିକ୍ସ ଅଛି, ତେଣୁ the weeks is a long time when you are in bed. ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଥିବ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର, ଏଇ ରୁଲ୍ଟି ତୁମେ ଏଇ ରୁଲ୍ ବିଷୟରେ ତୁମେ ଜାଣିଥିବ, ବହୁତ ଇଜି ରୁଲ୍। ତେଣୁ ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ, କାହିଁକିନା ଦି ୱିକ୍ସ ଲାଗିଛି, ବୁଝିପାରିଲ? ତେଣୁ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର୍ ହେବ। ଏଥର ଆଉ ଗୋଟିଏ ସହଜ କ୍ୱେଶ୍ଚିନ୍ ଆସିଗଲା। A flock of sheep dash straying all over the road. ତେଣୁ ଦେଖ, ଏ ଫ୍ଲକ୍ ଅଫ୍ ଲାଗିଛି, ତେଣୁ ଏଇ ଫ୍ଲକ୍ ଅଫ୍ ଯେହେତୁ ଲାଗିଯାଇଛି, ତେଣୁ ଏଠାରେ ଆମେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ତେଣୁ ସିଙ୍ଗୁଲାର ଭର୍ବ ଅଛି ଇଜ୍, ତେଣୁ ଏଠାରେ ଇଜ୍ ହୋଇଯିବ ରାଇଟ୍ ଆନ୍ସର୍, ବୁଝିପାରିଲ? ତେଣୁ ଗୋଟେ କଥା ତୁମମାନଙ୍କୁ ଏଠାରେ କହୁଛି, ତୁମେ ଯଦି ଗ୍ରାମାରରେ ଭଲ ସ୍କୋର୍ କରିବାକୁ ଚାହୁଁଛ କିମ୍ବା ଯେକୌଣସି ସବଜେକ୍ଟ ହେଉ, ତୁମେ ଯଦି ଭଲ ସ୍କୋର୍ କରିବାକୁ ଚାହୁଁଛ, ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ତେଣୁ ଯେତେ ପାରୁଛ ତୁମେ ସେତେ ରିଭିଜନ୍ କର, କାହିଁକିନା ରିଭିଜନ୍ ମାଧ୍ୟମରେ ତୁମର ସ୍କୋର୍ ଇନକ୍ରିଜ୍ ହେବ। ଯଦି ତୁମେ ତୁମକୁ ଯେଉଁଠୁ ଯାହା ପଚାରିଲେ କହିଦେବ ଯଦି ଭଲ ଭାବରେ ପଢ଼ିଥିବ, କିନ୍ତୁ ପରୀକ୍ଷାରେ ବେଳେବେଳେ ତୁମର ମନେ ପଡ଼ିବନି, ବୁଝିପାରୁଛ ନାହିଁ? ଏବଂ ମନେକର ତୁମକୁ ସବୁ ଆସୁଛି, ତେଣୁ ଯଦି ଗୋଟିଏ କୋଶ୍ଚିନ୍ ପଚାରିଦେବି ତୁମକୁ, ଦେଖିବ ତୁମର ସେଇଟା ଆସିବନି। କାହିଁକି ଆସିବନି? କାରଣ ତୁମେ ରିଭିଜନ୍ କରିନାହଁ, ବୁଝିପାରୁଛ ନା ନାହିଁ? ତେଣୁ ଯେତେ ଥର ରିଭିଜନ୍ କରିବ ତୁମମାନଙ୍କ ପାଇଁ ସେତେ ଭଲ ଅଟେ। ଏଥର ଦେଖ 38 ନମ୍ବର ପ୍ରଶ୍ନକୁ। Two third of the crop dash damaged by the flood. ତେଣୁ ଦେଖ, ଏହା ମଧ୍ୟ ବହୁତ ଇଜି, ଏଥିରୁ ମଧ୍ୟ ବହୁତ କ୍ୱେଶ୍ଚିନ୍ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତେଣୁ ଟୁ ଥାର୍ଡ଼ ଗୋଟେ ଭଗ୍ନାଂଶ, ଗୋଟେ ଫ୍ରାକ୍ସନ୍ ଏହା କୁହନ୍ତି। ଟୁ ଥାର୍ଡ଼ ମାନେ କ'ଣ? 2/3। ତେଣୁ ଯେହେତୁ ଯଦି ଭଗ୍ନାଂଶ ଥିବ ତାହେଲେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ଆମେ ରୁଲ୍ରେ ପଢ଼ିଛେ। ତେଣୁ ଯେହେତୁ ଏଠାରେ two third of the crop damaged by the flood ରହିଛି, ତେଣୁ ଟୁ ଥାର୍ଡ଼ ଏଠାରେ ଗୋଟେ ଫ୍ରାକ୍ସନ୍ ହେଇଗଲା ବା ଗୋଟେ ଭଗ୍ନାଂଶ ହେଇଗଲା। ତେଣୁ ସିଙ୍ଗୁଲାର ଭର୍ବ କେଉଁଠି ଅଛି ଦେଖ, ୱାଜ୍ ଅଛି। ଅପସନ୍ ଡି ହୋଇଯିବ correct answer. Two third of the crop was damaged by the flood. Okay, ସମସ୍ତେ ବୁଝିଥିବେ, କିଛି ଡାଉଟ୍ ନଥିବ। ଏଥର ଦେଖ 39 ନମ୍ବର ପ୍ରଶ୍ନ, the number of unemployed dash going up. ବହୁତ easy, the number of unemployed is going up, କାହିଁକିନା ଏଠାରେ ଦି ନମ୍ବର ଅଫ୍ ଲାଗିଛି, ବୁଝିପାରୁଛ? ସିଙ୍ଗୁଲାର ଭର୍ବ ଏଠି ୟୁଜ୍ ହେଇଗଲା ଇଜ୍। ଏହାପରେ ଦେଖ next question 40 number, either the children or their teacher dash taken the book. ଏହାର ରୁଲ୍କୁ ଯଦି ଆମେ ଦେଖିବା, ଯଦି ଗୋଟିଏ ସେଣ୍ଟେନ୍ସ ଆଇଦର, ଆଇଦର ଅଫ୍ କିମ୍ବା ଆଇଦର କିମ୍ବା ନାଇଦର, ନାଇଦର ଅଫ୍ କିମ୍ବା ନାଇଦର ଏବଂ ନନ୍ ଅଫ୍ ଦ୍ୱାରା ଷ୍ଟାର୍ଟିଂ ହେଇଥିବ ଏବଂ ତାପରେ ଗୋଟେ ନାଉନ୍ ଥିବ, ଫଲୋଡ଼ ବାଇ ଏ ନାଉନ୍, ମାନେ ତା ଆଗରେ ଗୋଟେ ନାଉନ୍ ଥିବ କିମ୍ବା ଗୋଟେ ପ୍ରୋନାଉନ୍ ଥିବ, ତେଣୁ ଆମେ ସେଠାରେ ସଦାବେଳେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା, ଆମେ ରୁଲ୍ରେ ପଢ଼ିଛେ। ତେଣୁ ଏଠାରେ ଦେଖ ଭଲ ଭାବରେ ଦେଖିବା, either the children or their teacher dash taken the book. ତେଣୁ ଯେହେତୁ ସିଙ୍ଗୁଲାର ଭର୍ବ ୟୁଜ୍ ହେବ ରୁଲ୍ ଅନୁସାରେ, ତେଣୁ ଏଠାରେ ଲକ୍ଷ୍ୟ କର ସିଙ୍ଗୁଲାର ଭର୍ବ କେଉଁଠାରେ ଅଛି? ଏ ଦୁଇଟା ନୁହଁ, ସିଙ୍ଗୁଲାର ଭର୍ବ ରହିଛି ବିରେ ଏବଂ ଡିରେ। ତେଣୁ ଦୁଇଟା ଭିତରୁ କେଉଁଟା ହେବ? ତାହେଲେ ଏଥର ଆମେ ଦେଖିବା ଟେନ୍ସ। ତାହେଲେ ଦେଖ ଏଠି ଟେକେନ୍ ୟୁଜ୍ ହେଇଛି, ତେଣୁ ପରଫେକ୍ଟ ରହିଗଲା, ପ୍ରେଜେଣ୍ଟ ପରଫେକ୍ଟ। ତେଣୁ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ତ is use କରୁନେ, ତେଣୁ ଇଜ୍ ହେବ ନାହିଁ, ତେଣୁ ହେଇଯିବ ଆନ୍ସର୍ ଅପସନ୍ ଡି ହାଜ୍। ଏଯାଏଁ ସମସ୍ତେ ବୁଝିଥିବେ, କିଛି ଡାଉଟ୍ ନଥିବ। Either the children or their teacher has taken the book. ତେଣୁ ପିଲାମାନେ, ଆଜିର ଏଇ କ୍ଲାସ୍ରେ 31 ନମ୍ବର ଠାରୁ 40 ନମ୍ବର ଯାଏଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମମାନଙ୍କୁ ମୁଁ ବୁଝାଇଲି, ତୁମେ ସମସ୍ତେ ଡିଟେଲ୍ ଭାବରେ ବୁଝିଥିବ, କିଛି ଡାଉଟ୍ ନଥିବ। ଯଦି ବି ଡାଉଟ୍ ରହିଛି ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଏବେ ହିଁ ବାଗଦେ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିପାରିବ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ ହୋଇଯାଅ, ସେଠାରେ ଅନ୍ୟାନ୍ୟ ଇନଫର୍ମେସନ୍, ନୋଟ୍ସ, PDF ଇତ୍ୟାଦି ପାଇପାରିବ। ଏଥିସହିତ ପିଲାମାନେ, କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଏ କ୍ଲାସ୍ଟିକୁ ତୁମେ ନିଶ୍ଚିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। କ୍ଲାସ୍କୁ ଲାଇକ୍ କରିନଥିଲେ ଲାଇକ୍ କରିବ। Thank you.